ବଡ଼ ଭଉଣୀ ମା ସମାନ, ଏକଥା ଆପଣମାନେ ନିଶ୍ଚିତ ଶୁଣିଥିବେ, କିନ୍ତୁ ଏ କଥାକୁ ସତ କରି ଦେଖାଇଛନ୍ତି ଅନୁରାଧା। ସାନ ଭାଇର ଖୁସି ପାଇଁ ସିଏ ସବୁ ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ। ନିଜେ ଦୁଃଖରେ ଥାଇ ବି ସାନ ଭାଇକୁ ଖୁସିରେ ରଖିଛନ୍ତି। ତେବେ ଅନୁରାଧା କିଏ ଆଉ କ'ଣ ରହିଛି ତାଙ୍କ କାହାଣୀ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଲଚକମଣି ନଜରରେ ଆଉ ଏତେ ଦେନି ହାଣି।
ନୂଆ ସିରିଏଲ ଅନୁରାଧାର ମୁଖ୍ୟ ନାୟିକା ହେଉଛନ୍ତି କେଟି। ତେବେ ଅନୁରାଧାଙ୍କ କ୍ୟାରେକ୍ଟରରେ କ'ଣ ରହିଛି ଖାସିୟତ, କେବେଠୁ ଆରମ୍ଭ ହେବ ତାଙ୍କର ଏହି ଜର୍ଣ୍ଣି, ଆସନ୍ତୁ ପଚାରିବା। Hi Keti, welcome to our show.
Thank you.
ମାନେ ଯେମିତି ମୁଁ ପଚାରିଲି ନା, ନୂଆ ସିରିଏଲ ଅନୁରାଧାରେ ଆଉ ଆପଣ ତରଙ୍ଗ ସିରିଏଲ ପାଇଁ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଡେବ୍ୟୁ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ନିଜ ଡେବ୍ୟୁ ସିରିଏଲ ପାଇଁ ତରଙ୍ଗ ସହ?
ଏକ୍ସାଇଟେଡ଼ ତ ବହୁତ ଅଛି। ଦେଖିବା ତରଙ୍ଗର ଦର୍ଶକମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ସ୍ନେହ ଦେଉଛନ୍ତି। ଏଇଟା ମୋର ତରଙ୍ଗ ସହିତ ଫାର୍ଷ୍ଟ କାମ, ଭଲ ତ ଲାଗୁଛି ଆଉ ଏକ୍ସାଇଟେଡ଼ ବି ବହୁତ ଅଛି।
ମାନେ ଅନୁରାଧାର କାହାଣୀ କ'ଣ କହିବ?
ଅନୁରାଧାର କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ, ଯେଉଁଟାକି ଏବେ ପ୍ରୋମୋ ଫ୍ରୋମୋ ବି ଆପଣମାନେ ସବୁ ଦେଖି ସାରିଥିବେ। ଗୋଟେ ଛୋଟ ଭାଇ ଆଉ ଭଉଣୀର କାହାଣୀ ଏଇଟା। ରାକ୍ଷୀ ପାଇଁ ସ୍ପେଶାଲି ଆମେ କହିବୁ, ଯେଉଁ ଭଉଣୀ ଭାଇକୁ ଗୋଟେ ସପୋର୍ଟ କରିବା ଆଉ ତାକୁ ବହୁତ ଭଲ ବଡ଼ କରେଇବା, ତାର ପାଠପଢ଼ାଠୁ ଆରମ୍ଭ କରି ତାର ସବୁ କିଛି ବୁଝିବା, ତା ଲାଇଫ୍ରେ ଷ୍ଟ୍ରଗଲ୍, ତା ଭାଇକୁ ନେଇକି କ'ଣ କେମିତି, ଏଗୁଡ଼ା ସବୁ ସେ କାହାଣୀରେ ଅଛି।
ତ ଆପଣ କେତେ ମାନେ ଆପଣଙ୍କ ମାନେ ପ୍ରମୋରେ ଦେଖିଛୁ ଛୋଟ ଛୁଆଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ, ତ ସୁଟିଂ କଲାବେଳେ କେତେ ମଜା କରନ୍ତି?
ତା ସହିତ ତ ମୁଁ ସେ ଚୁଇଁ ସହିତ ତ ମୁଁ ବହୁତ ଖେଳେ ସୁଟିଂ ସେଟ୍ରେ, ସିଏ ବି ଖେଳେ। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସିଏ ଆସିଲା ବହୁତ କାନ୍ଦୁଥିଲା, ଆଉ ସମସ୍ତଙ୍କୁ ବହୁତ ହଇରାଣ କରିଛି, କାନ୍ଦିଛି, ସର୍ଟ ଦେବନି, କାନ୍ଦିକି ପଳେଇବ। ତାପରେ ଧୀରେ ଧୀରେ ଯେଉଁ ମିଶିଗଲା ମୋ ସାଙ୍ଗରେ, ଆକ୍ଚୁଆଲି ଛୁଆମାନେ ବହୁତ ମିଶିଯାଆନ୍ତି, କାହିଁକି ମୁଁ ଜାଣିନି, ବାକି ମିଶିଗଲା। ଏବେ କହୁଛି ଦିଦି ସର୍ଟକୁ ନଗଲେ ମୁଁ ଯିବିନି, ଏଇଭଳିଆ ଚାଲିଛି, ବହୁତ ଭଲ ଚାଲିଛି।
ମାନେ ରିସେଣ୍ଟଲି ଆପଣଙ୍କର ହୋଇଛି ସିନେମା ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା, ବର୍ଷାରୁ ଅନୁରାଧା ଜର୍ଣ୍ଣି କେମିତି?
ସେଇଟା ତ ଫିଲ୍ମଟା, ଏଇଟା ସିରିଏଲ୍। ଯେହେତୁ ମୁଁ ପ୍ରଥମେ ସିରିଏଲ୍ ଜଗତରୁ ହିଁ ଆସିଛି, ତ ମୁଁ କହିବି ଯେ ଦର୍ଶକମାନେ ଏଇଥିରେ ମୋତେ ବେଶୀ ବୋଧେ ଭଲ ପାଇବା ଦେବେ। ସେଇଟା ବି ନୋ ଡାଉଟ୍ ବହୁତ ଭଲ ହେଇଛି।
ନିଶିଗନ୍ଧା ନିଶିଗନ୍ଧା ତୋ ଛୁଆଁରେ ମନ ମୋ ଓଦା ଓଦା।
ମୁଁ ଭାବୁଛି ସମସ୍ତେ ମୋତେ ବହୁତ ଭଲ ପାଇବା ଦେବେ, ଫିଲ୍ମରେ ବି ଆଉ ସିରିଏଲରେ ବି। ଆଉ ବର୍ଷାରୁ ଅନୁରାଧା ଜର୍ଣ୍ଣିଟା ବହୁତ ଟଫ୍ ଥିଲା। ଟଫ୍ ଥିଲା ମାନେ କ'ଣ, ସେଇଟା ଗୋଟେ କ୍ୟାରେକ୍ଟରଟା ଥିଲା, ଯେହେତୁ ଡିଫରେଣ୍ଟ କ୍ୟାରେକ୍ଟର, ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ତ ପଶିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ
ମାନେ କେଟି କୋଉ ଭଳିଆ? କେଟି ବର୍ଷା ଭଳିଆ ନା ଅନୁରାଧାଙ୍କ ଭଳି?
କେଟି ବର୍ଷା ଭଳି ନୁହଁ କି ଅନୁରାଧା ଭଳି ନୁହଁ, କେଟି କେଟି ଭଳି, ମାନେ ମାନସୀ ମାନସୀ ଭଳି, କେଟି ଭଳି ବି ନୁହଁ, ମାନସୀ ମାନସୀ ଭଳି।
ମାନେ ଆପଣଙ୍କ ନାଁ ହେଉଛି ମାନସୀ, କିନ୍ତୁ ବୋଧେ ହୁଏ ସମସ୍ତେ ଆପଣଙ୍କୁ କେଟି ହିସାବରେ ହିଁ ଜାଣନ୍ତି। ମାନେ ନିଜ ନାଁକୁ କେତେବେଳେ ମନେ ରଖନ୍ତି ନା ଭୁଲି ଯାଆନ୍ତି ନା କ'ଣ?
ନାଇଁ, ବେଳେ ବେଳେ ଏମିତି ହୁଏ କି ମାନେ କିଛି ଜଣ ଜାଣିଥାନ୍ତି କେବଳ ମାନସୀ ନାଁରେ, ଆଉ ବେଳେ ବେଳେ ଏମିତି ହୁଏ କି ମାନସୀ ନାଁଟା କହିଲେ ସେମାନେ ଜାଣିପାରନ୍ତିନି। କିଛି ଲୋକ ଜାଣି, ମାନସୀ କିଏ, ଆରେ ସେ ଯେଉଁ କେଟି, ଆଚ୍ଛା ଆଚ୍ଛା କେଟି, ହଁ ତାକୁ ତାଙ୍କ କଥା କହୁନା, ଆମେ ଜାଣିବ କି, ଏମିତି ହିଁ ହୁଏ।
ମାନେ ନୂଆ କରି ସିରିଏଲଟା ଆରମ୍ଭ ହେଉଛି, ତ ସୁଟିଂ ବହୁତ ସ୍ପିଡ଼ରେ ସ୍ପିଡ଼ରେ ଚାଲିଥିବ। କାହା ସହିତ ଏପର୍ଯ୍ୟନ୍ତ ଭିତରେ ବଣ୍ଡିଙ୍ଗଟା ଭଲ ହେଇଛି, କାରଣ ଅଳ୍ପ ଦିନ ହେଲା ଆରମ୍ଭ ହେଇଛି?
ମୁଁ ତ କହିବି ମୋର ସେ ଚୁଇଁ ସହିତ ବଣ୍ଡିଙ୍ଗ ଭଲ ରହିଛି ଏପର୍ଯ୍ୟନ୍ତ ଆକ୍ଟର ହିସାବରେ। ଆଉ ବିଶେଷ ମୋର ସମସ୍ତଙ୍କ ସାଙ୍ଗରେ ପଡ଼ିନି, ତ ଯେତେବେଳେ ଆମର ସିନ୍ କରିବୁ ସେତେବେଳେ ଜାଣିପାରିବୁ। କିନ୍ତୁ ଆମର ଯେଉଁ କ୍ରିଉ ମେମ୍ବର ସବୁ ଅଛନ୍ତି ସିଏ ଆମର ପୁରୁଣା, ମାନେ ମୁଁ ଯେଉଁ ୟା ଆଗରୁ ଯେଉଁ ଶୋଟା କରୁଥିଲି ତାର ସବୁ କ୍ରିଉ ମେମ୍ବର ଗୁଡ଼ା ଅଛନ୍ତି, ତ ମୋତେ ସେମାନଙ୍କ ସହିତ କାମ କରିକି ଆହୁରି ଖୁସି ଲାଗୁଛି।
ତ ଶେଷକୁ ଦର୍ଶକଙ୍କୁ କ'ଣ କହିବେ ଅନୁରାଧା ସିରିଏଲ ପାଇଁ?
ହଁ, ଶେଷକୁ ଏହା କହିବି ଯେ ଆପଣମାନେ ଅନୁରାଧା ଦେଖନ୍ତୁ, ବହୁତ ଭଲ କାହାଣୀ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଜାଣିଛନ୍ତି ମୁଁ ଯେଉଁ ଶୋ ବି କରେ, ଯେଉଁ ବି କାହାଣୀ କରେ, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଛି। ଆଉ ମୁଁ ଆଶା କରୁଛି ଆଉ ମୁଁ ପ୍ରତିଶ୍ରୁତି ବି ଦେଉଛି, ଏ କାହାଣୀ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ମୋତେ ଯେହେତୁ କେଟି ନାଁରେ ଚିହ୍ନୁଥିଲେ କି ଆଶା ନାଁରେ ଚିହ୍ନୁ, ସରି, ଶିଖା ନାଁରେ ଚିହ୍ନୁଥିଲେ କି ଜ୍ୟୋତି ନାଁରେ ଚିହ୍ନୁଥିଲେ, ଏବେ ମୋତେ ଅନୁରାଧା ନାଁରେ ହିଁ ଆପଣମାନେ ଜାଣିବେ ଆଉ ଅନୁରାଧା ନାଁକୁ ହିଁ ମନେ ରଖିବେ। ଦେଖନ୍ତୁ, ବହୁତ ଭଲ ଲାଗିବ।
ଭାବିକି ନବୁରେ ପଙ୍ଗା, ନହେଲେ ପଡ଼ିବ ଭାରି